ଡାକ୍ତର ବାବୁ, ମୁଁ ଏପର୍ଯ୍ୟନ୍ତ ଜାଣିଥିଲି ଆପଣ ଜଣେ ଡାକ୍ତର, ହେଲେ ଆପଣ ଯେ ଏତେ ସୁନ୍ଦର ଅଭିନୟ କରିପାରନ୍ତି, ବାସ୍ତବିକ ଆପଣଙ୍କ ଅଭିନୟ ଦେଖି ସାରିଲା ପରେ ଆପଣ ଶିଖେଇଥିବା ସଂଳାପ ଗୁଡ଼ାକ ମୁଁ ଆପଣା ଛାଇ ଭୁଲିଗଲି। କଥା କଣ କି ଡାକ୍ତର ବାବୁ, ମୋ ଆଖି ସାମ୍ନାରେ ଥିବା ଦର୍ଶକ ଜଣକ ମୋତେ ବାରମ୍ବାର ଅନ୍ୟମନସ୍କ କରୁଥିଲେ ତ କେବଳ ସେଇଥିପାଇଁ ଆଜ୍ଞା, ସେଇଥିପାଇଁ।
କାହ୍ନା, ତମର ସାହାଯ୍ୟ ପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ଗୋଟାଏ କଥା ବୁଝିପାରୁନି ଡାକ୍ତର ବାବୁ, ଯାହାର ସ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ଆପଣ ମୋତେ ଡାକିଥିଲେ, ସେ ଯେ ଆପଣଙ୍କ ସ୍ତ୍ରୀ, ଏ କଥାଟା ମୋତେ ଲୁଚେଇବାର କାରଣ କଣ?
କାରଣ ମୋ ପ୍ରେମିକାକୁ ମୁଁ ବହୁତ ଭଲ ପାଏ।
ଏ କେମିତିକା ଭଲ ପାଇବା ଡାକ୍ତର ବାବୁ? ଯିଏ ଯାହାକୁ ଭଲ ପାଆନ୍ତି ସେ କଣ ତା ଆଖିରେ ଲୁହ ଦେଖିପାରନ୍ତି? ଆପଣ କହିଲେ ଡାକ୍ତର ବାବୁ, ତା ଆଖିରେ ଲୁହ ଦେଖିପାରନ୍ତି?
କାହ୍ନା, ତମକୁ କେବଳ ସମ୍ପୂର୍ଣ୍ଣ ଆଖିରେ ଲୁହ ଦେଖାଯାଉଛି ନା? ମୋ ଆଖିରେ ଲୁହ ତମେ ଦେଖିପାରୁନ ନା? ଦେଖିପାରୁନ ତମେ? କିନ୍ତୁ ମତେ ବିଶ୍ୱାସ କର କାହ୍ନା, ବିଶ୍ୱାସ କର ମତେ। ମୁଁ ବି କାନ୍ଦୁଛି, ତାଠୁ ମୁଁ ବହୁତ ଜୋରରେ କାନ୍ଦୁଛି।
ଡାକ୍ତର ବାବୁ, ଆପଣ କାନ୍ଦୁଛନ୍ତି, ମ୍ୟାଡ଼ାମ କାନ୍ଦୁଛନ୍ତି, ମୁଁ ସତ କହୁଛି ଆଜ୍ଞା, ଯେତିକି କଷ୍ଟ ନ ଲାଗୁଛି ତାଠାରୁ ବେଶୀ କଷ୍ଟ ପାଉଛି ମୁଁ। ସତ କହୁଛି ଆଜ୍ଞା। କାହିଁକି ଜାଣିଛନ୍ତି? ଆଖିରୁ ଲୁହ ଗୁଡ଼ାକ ଝରି ପଡ଼ିଲେ ଯେତିକି କଷ୍ଟ ନ ଲାଗେ, ଆଖିରୁ ଲୁହ ଝରିବା ପୂର୍ବରୁ ତାକୁ ପରଦା ପଟରୁ ଲୋଟିବା ପାଇଁ ଯୋଉ ହୁଏ ଆଜ୍ଞା, ଏ ବାକେ ମରୁଛି ସେ ବାକେ ମରିବି, ପାପ କାହିଁ କରିବି ଆଜ୍ଞା? ନାଇଁ ଆଜ୍ଞା, ମୁଁ ପାପ କରିପାରିବିନି। ଏଇ ମୁହୂର୍ତ୍ତରେ ମୁଁ ମାଙ୍କୁ ସବୁ।